ନମସ୍କାର, ଆପଣମାନଙ୍କୁ ସୁପରଫାଷ୍ଟ ନ୍ୟୁଜ୍ ବୁଲେଟିନ୍କୁ ପୁଣି ଥରେ ସ୍ୱାଗତ। ବଡଧାରପୁର ରେ କରୋନା ସଚେତନତା। ବର୍ତ୍ତମାନ ସାରା ବିଶ୍ୱରେ କରୋନା ଭୂତାଣୁ ସଂକ୍ରମଣ ସମସ୍ତ ଲୋକଙ୍କ ପାଇଁ ଏକ ସମସ୍ୟାରେ ପରିଣତ ହୋଇଗଲାଣି। ଏଭଳି ପରିସ୍ଥିତିରେ ବହୁତ ଆବଶ୍ୟକ ସଚେତନତା। କରୋନା ଭୂତାଣୁ ସଂକ୍ରମଣକୁ ପ୍ରତିରୋଧ କରିବା ପାଇଁ କଳାହାଣ୍ଡି ଜିଲ୍ଲାର ନେହେରୁ ଯୁବକେନ୍ଦ୍ର କଳାହାଣ୍ଡି ଓ ବଡଧାରପୁର ମହିଳା ମଣ୍ଡଳର ମିଳିତ ଉଦ୍ୟମରେ ନର୍ଲା ବ୍ଲକ ଅନ୍ତର୍ଗତ ବଡଧାରପୁର ଗ୍ରାମରେ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାମାଜିକ ଦୂରତା ବଜାୟ ରଖିବା, ହାତ ଧୋଇବା, ସାନିଟାଇଜର ବ୍ୟବହାର କରିବା ଏବଂ ମାସ୍କ ବ୍ୟବହାର ଉପରେ ଗୁରୁତ୍ୱ ଦେଇ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଅତିଥି ଭାବରେ ସ୍ଥାନୀୟ ନବୀନ ସାହୁ ଏବଂ ନନ୍ଦିନୀ ମାଝୀ ଯୋଗଦେଇ ହାତ ଧୋଇବା ଉପରେ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ ଓ ଉକ୍ତ କ୍ଲବର ସଭାପତି ମାନସୀ ଭାଟି, ସମ୍ପାଦକ ଉର୍ବଶୀ ପ୍ରଧାନ ଓ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମର ନେହେରୁ ଯୁବ କେନ୍ଦ୍ରର କଳାହାଣ୍ଡିର ନର୍ଲା ବ୍ଲକର ଜାତୀୟ ଯୁବ ସ୍ୱେଚ୍ଛାସେବୀ ମିଲନ କୁମାର ଭୋଇ ଏବଂ ଉତ୍କଳିକା ସାହୁ ଏବଂ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ଆପଣମାନଙ୍କୁ ସୁପରଫାଷ୍ଟ ନ୍ୟୁଜ୍ ଭବାନୀପାଟଣା ଅମିୟ କୁମାର ସାହୁଙ୍କ ରିପୋର୍ଟ।